ଥିଲେ, ରାଜନୈତିକ ଥିଲେ, ଆଜି ଭ୍ୟାଲେଣ୍ଟାଇନ୍ ଡେ, ଆପଣ ତାଙ୍କୁ କେତେ ମିସ୍ କରୁଛନ୍ତି ଆଜିର ଦିନରେ?
ଆଜ୍ଞା, ଆଜିର ଦିନରେ କେବଳ ନାହିଁ, ଜୀବନର ପ୍ରତି ମୁହୂର୍ତ୍ତରେ ମୁଁ ମୋ ସ୍ୱର୍ଗତ ପିତାଙ୍କୁ ମନେ ପକାଏ, ମିସ୍ କରେ। ତାଙ୍କ ପ୍ରତି ଯାହା ଭଲ ପାଇବା ଗୋଟେ ଝିଅ ହିସାବରେ ଥିଲା, ସେଇଟା ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ ତା ସହ ଆଜି ତାଙ୍କ ପ୍ରତି ଜଣେ ମାସ୍ ଲିଡର, ଜଣେ ଜନନେତା ହିସାବରେ ଆହୁରି ସମ୍ମାନ ମୋର ବଢ଼ିଯାଇଛି, ଯେହେତୁ ମୁଁ ମଧ୍ୟ ରାଜନୀତି କ୍ଷେତ୍ରରେ ସିଧାସଳଖ ପ୍ରବେଶ କରିସାରିଛି ଏବଂ ନିର୍ବାଚିତ ହେଇସାରିଛି। ମୁଁ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଏବଂ ମୋ ଦିବଙ୍ଗତ ପିତା ଶ୍ରୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଓଡ଼ିଶାର ପ୍ରିୟ ଲୁଲୁ ଭାଇ, ପ୍ରକୃତରେ ଯୁବପିଢ଼ି ପାଇଁ ଗୋଟେ ପ୍ରେରଣାର ସ୍ରୋତ ଥିଲେ। ଏବଂ ଆଜି ମଧ୍ୟ ମୁଁ ଦେଖିବାକୁ ପାଉଛି ଓଡ଼ିଶାର ବିଭିନ୍ନ ସ୍ଥାନରେ, ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟସରେ ତାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ତାଙ୍କ ସଂଗଠନର ଅନେକ ସଦସ୍ୟମାନେ, ତାଙ୍କ ପରିବାରର ଅନେକ ସଦସ୍ୟମାନେ ଏବଂ ସେମିତି ବ୍ୟକ୍ତିତ୍ୱମାନେ ଯେଉଁମାନଙ୍କୁ ସେ ଡାଇରେକ୍ଟଲି ନହେଲେ ଇନଡାଇରେକ୍ଟଲି ପ୍ରଭାବିତ କରିଛନ୍ତି, ଇମ୍ପାକ୍ଟ କରିଛନ୍ତି, ସେଇମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ କିଛି ନା କିଛି ଆୟୋଜନ କରୁଛନ୍ତି। ବର୍ତ୍ତମାନରେ ଆମେ ଅଛୁ ରେଡ୍ କ୍ରସ୍ ଭବନରେ, ଯେଉଁଠି ବାବାଙ୍କର ଅନ୍ତରଙ୍ଗ ବନ୍ଧୁ ଶ୍ରୀ ଅମିୟ ଦାସ ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଆୟୋଜନ କରିଛନ୍ତି ବାବାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପର। ଆଜି ବହୁତ ବାବା ତ ମନେ ପଡ଼ୁଛନ୍ତି, କିନ୍ତୁ ଏଇ କଥାର ଖୁସି ଅଛି କି ବାବାଙ୍କ ବିୟୋଗର 8 ବର୍ଷ ପରେ ମଧ୍ୟ ତାଙ୍କ ଲେଗେସିକୁ ବଞ୍ଚେଇ ରଖିବା ପାଇଁ ଏତେ ଉଦ୍ୟମ କରୁଛନ୍ତି, ବ୍ୟକ୍ତିଗତ ଭାବରେ ମଧ୍ୟ ଉଦ୍ୟମ କରୁଛନ୍ତି। ଯେଉଁମାନେ ବାବାଙ୍କ ସହ ସିଧାସଳଖ ଯୋଡ଼ି ରହିଥିଲେ ସେଇମାନେ କରୁଛନ୍ତି, ଆଉ ଯେଉଁମାନେ କେବଳ ତାଙ୍କ ନାଁ ଶୁଣିଥିଲେ ଆଉ ତାଙ୍କୁ ଭଲ ପାଇଯାଇଛନ୍ତି ସେଇମାନେ ମଧ୍ୟ କରୁଛନ୍ତି। ଆଜି ମୁଁ କେବଳ ଏହା କହିବାକୁ ଚାହିଁବି କି ମୋ ଜୀବନର ସବୁଠାରୁ ବଡ଼ ସୌଭାଗ୍ୟ ଏହା ହେଉଛି କି ମୁଁ ଏଇ ଜନ୍ମରେ ଲୁଲୁ ମହାପାତ୍ରଙ୍କ ଝିଅ ହିସାବରେ ଜନ୍ମଗ୍ରହଣ କରିଛି।
ଆଜି ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଦୀର୍ଘ ତା'ର ଦେହାନ୍ତ ପରେ ମୁଁ ପ୍ରତିବର୍ଷ ତା'ର ଶ୍ରାଦ୍ଧ ଦିବସ ଏବଂ ଜନ୍ମଦିବସ ପାଳନ କରି ଆସୁଛି। ଆର କାରଣ ହେଲା ତା'ର ଯେଉଁ ସଂଗଠନ, ଯୁବ ଛାତ୍ର ଏବଂ ବିଭିନ୍ନ ପ୍ରକାର ସଂଗଠନ ଏବଂ ସମାଜସେବା ବୃତ୍ତି ଥିଲା, ଏଇ ଯୁବ ଛାତ୍ର ମଧ୍ୟରେ ଗୋଟେ ଉନ୍ମାଦନା ଆଣିବା ପାଇଁ ମୁଁ ସବୁ ବର୍ଷ କିଛି ନା କିଛି ସୋସିଆଲ କରେ। ଏଥର ତା'ର 61ତମ ଜନ୍ମ ଦିବସ ମୁଁ ପାଳନ କରୁଛି ଏବଂ ଗୋଟେ ମେଗା ବ୍ଲଡ଼ କ୍ୟାମ୍ପ ଆରେଞ୍ଜ କରିଛି। ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପିଲା ଆସୁଛନ୍ତି, ସବୁ ବ୍ଲଡ଼ ଦେବେ। ଆଉ ଶୁଣନ୍ତୁ, ସେଭଳି ନେତା ତ ଆଉ କେବେ ଜନ୍ମ ହେବନି। ସେ ହରେଇ ସେଇଥିପାଇଁ ପିଲା ସବୁ ମନେ ପକାଉଛନ୍ତି ସମସ୍ତେ ସାରା ଓଡ଼ିଶା ବୋଲି ମୁଁ ତାକୁ ତାଙ୍କ ମନେ ରଖିବା ପାଇଁ ଏ ଫଙ୍କସନ୍ ମୁଁ କରୁଛି। ଅନୁଭୂତି କ'ଣ, 30 ବର୍ଷ ସାଙ୍ଗ ମିଶିକିରି ଯୁବ ଛାତ୍ର ଅବସ୍ଥାରେ ତା ସାଙ୍ଗରେ ବିଭିନ୍ନ ପ୍ରକାର ଅନୁଭୂତି ଅଛି, କହିଲେ ଗୋଟେ ହିଷ୍ଟ୍ରି ହେବ ସିଏ। Thank you.
ଶୁଣନ୍ତୁ, ଲୁଲୁ ମହାପାତ୍ର ଓଡ଼ିଶା ଯୁବମାନସର ପ୍ରତୀକ। ଯେତେବେଳେ ରାଜ୍ୟ ପାଇଁ ଯୁବ ଛାତ୍ରମାନଙ୍କ ପାଇଁ ରକ୍ତ ଦେବାକୁ ହୁଏ, ଲୁଲୁ ମହାପାତ୍ର ଦେଇ ଶିଖିଥିଲେ। ସେ ଓଡ଼ିଶାର ଜଣେ ଯୁବ ଛାତ୍ର ତିଆରି କାରଖାନା ଥିଲେ। ତାଙ୍କର 63ତମ ଜନ୍ମବାର୍ଷିକ ଆଜି। ସବୁ ଜାଗାରେ ଓଡ଼ିଶାର କୋଣାନୁକୋଣରେ ଲୁଲୁ ମହାପାତ୍ରଙ୍କର ଜନ୍ମଦିନ ପାଳନ କରାହେଉଛି। ଲୁଲୁ ମହାପାତ୍ରଙ୍କ ଖାଲି ସମର୍ଥକ ନୁହଁ, ଯେଉଁମାନେ ନିନ୍ଦୁକ ବି, ସେମାନେ ବି ଲୁଲୁ ମହାପାତ୍ରଙ୍କୁ ଜଣେ ଦକ୍ଷ ନେତା, ଯୁବ ନେତା ବୋଲି ସାରା ଓଡ଼ିଶାରେ ସେମାନେ ବି କହନ୍ତି। ତେଣୁକରି ଆଜି ଦିନରେ ଆମ ଅମିୟ ଭାଇଙ୍କ ନେତୃତ୍ୱରେ ଏଠି କରାଯାଉଛି ଆୟୋଜନ ରକ୍ତଦାନ ଶିବିର। ଏଠି ଶହ ଶହ ଯୁବ ଆସି ରକ୍ତ ଦେଉଛନ୍ତି। ରାଜ୍ୟସ୍ତରୀୟ ସ୍ମୃତି କମିଟି ତରଫରୁ ରୋଟାରୀ ଭବନରେ ସକାଳୁ ପିଲାମାନଙ୍କର ଫଳ ବଣ୍ଟନ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସରିଛି ଏବଂ ଦିନ 12ଟା 30 ମିନିଟରେ ସେଠି ରାଜ୍ୟସ୍ତରୀୟ ସ୍ମୃତି କମିଟି ତରଫରୁ ସ୍ମୃତିଚାରଣ ସଭା କରାଯିବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଅଛି।